ଚାରି ଚକିଆ ଯାନରେ ଆମେ ଶୀଘ୍ର ଶୀଘ୍ର ପହଞ୍ଚିଗଲୁ ମଣିଙ୍କ ମଣ୍ଡପରେ। ଯାନ ଭିତରେ ବସିଲା ବେଳେ ଏ ଦୁଇ ଭାଇ ଭଉଣୀଙ୍କ ମୁହଁର ରିଆକ୍ସନ୍ ଦେଖିଲେ ବହୁତ ଦୁଃଖ ଲାଗେ। ଲାଗେ ଯେମିତି ୟାଙ୍କର ଇଚ୍ଛା ନଥିଲେ ବି ବାଧ୍ୟରେ ତାଙ୍କୁ ନିଆଯାଉଛି।
ବିଚାରି ଏ ପିଲାମାନେ ଖରା ଗରମରେ ଗାଡ଼ି ଭିତରେ ସନ୍ତୁଳି ହେଇଯାଉଛନ୍ତି। ଯାହା ହେଲେ ବି ତାଙ୍କ କକାଙ୍କର ରିଙ୍ଗ ସେରିମନି ହେଉଛି, ଯିବାକୁ ତ ପଡ଼ିବ ନା। ଫାଇନାଲି ବହୁତ ସମୟ ଗରମରେ ବାଡ଼ିଆ ପିଟି ହେଇ ପହଞ୍ଚିଗଲୁ ମଣ୍ଡପ। ଭାଇ ଭଉଣୀ ଆଉ ଭଉଣୀ ଭାଇର ହାତ ଧରିକିରି ଚାଲିଲେ। ବଡ଼ ଭାଇ କି ସାନ ଭାଇ ଥିଲେ ଭଉଣୀର ଆଉ କ'ଣ ଡର କହିଲେ। ମଣ୍ଡପରେ ପହଞ୍ଚି ଆମେ କ'ଣ କଲୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍। ଆଗେ ଆମ ଗେହ୍ଲା ଦିଅରକୁ ଗୋଟେ ଚେୟାରରେ ବସେଇଦେଲୁ ଆଉ ପବନର ଗତି ବେଗକୁ ବଢ଼େଇ ଦେଲୁ। ସେ ଯାହା ବି ହଉନା କାହିଁକି, ସୂର୍ଯ୍ୟଦେବ ଯୋଉ ଭଳି ଆମକୁ ଭଲ ପାଇକି ନିଆଁର ବର୍ଷା କଲେଣି ନା, ଆଉ କ'ଣ କରିବି, ଆଉ କୋଉଠି ରଖିବା ଆଉ ସେ ଭଲ କ୍ୟାମେରାଟା ଆମର ନୂଆ ଗେଷ୍ଟ ଆଡ଼କୁ ଦବା।
ଏବେ
ଗେଷ୍ଟ ଆମର ପୁରା ସଜବାଜ ହେଇ ବସିଥିଲେ ଆଉ ତାଙ୍କ ଚାରିପଟ ବହୁତ ଲୋକ ଘେରିଥିଲେ। ଆରେ ଆରେ, ଏଇ ଗରମରେ ଗେଷ୍ଟକୁ ତ ଯାହା ଘେରୁଛ, ନିଶ୍ୱାସ ଯିବାକୁ ଟିକେ ବାଟ ରଖ। କାହିଁକି ଏମିତି କରୁଛ ବନ୍ଧୁମାନେ?
ନିଶ୍ୱାସ ଆଉ ପ୍ରଶ୍ୱାସର ଟିକେ କଥାବାର୍ତ୍ତା ହେବା ପରେ, ମାନେ ରିଙ୍ଗ ସେରିମନି ପରେ ଚାଲିଗଲେ କେକ୍ କାଟିବା ପାଇଁ। ସମସ୍ତେ ମାନେ କ'ଣ ମିଶିକିରି କେକ୍ କାଟିବେ ନା କ'ଣ ବା? ସେମିତି ନାହିଁ, ସେମିତି ନାହିଁ, ସେମିତି ହେଇପାରିବନି। କେକ୍ଟା ଯାହା ପାଇଁ ଆସିଛି, ସେମାନେ ହିଁ କାଟିବେ। Next video watching.